ବିଟ୍ ରୁଟ୍ ଆମ ଦେହ ପାଇଁ ବହୁତ ହି ଭଲ ହୋଇଥାଏ। ଏଥିରେ ବହୁତ ହି ଔଷଧୀୟ ଗୁଣ ଥାଏ। କିନ୍ତୁ ଆମେମାନେ ବିଟ୍ ରୁଟ୍କୁ ପ୍ରାୟତଃ ବହୁତ ଲୋକ ଖାଆନ୍ତିନି, ଆଉ ବହୁତ ଲୋକ ଏହାକୁ କିପରି ଖାଇବେ ଜାଣି ବି ପାରନ୍ତିନି। ଆଉ ଛୋଟ ଛୁଆମାନେ ତ ଏହାକୁ ମୋଟେ ବି ଖାଆନ୍ତିନି। ଆଉ ଆପଣ ଯଦି ଜୁସ୍ କରି ପିଇବାକୁ ଚାହୁଁଛନ୍ତି, ତ ଜୁସ୍ ବି ଏତେ ଟେଷ୍ଟ ଲାଗେ ନାହିଁ, ସେଥିପାଇଁ ପ୍ରାୟତଃ ଜୁସ୍ ବହୁତ ଲୋକ ପିଅନ୍ତିନି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖାଇବି ବିଟ୍ ରୁଟ୍ରେ ଏପରି ରେସିପି, ଯାହାକୁ ଆପଣ ସବୁଦିନ ବନେଇ ଖାଇପାରିବେ। ତ ମୁଁ ଆଜି ଫ୍ରେଣ୍ଡସ୍ ଆପଣମାନଙ୍କୁ ବିଟ୍ ରୁଟ୍ରେ ରୁଟି ଓ ପରଟା ବନେଇ ଦେଖାଇବି, ଯାହାକି ବହୁତ ଟେଷ୍ଟି ବନିବ, ତା ସହିତ ବହୁତ ହେଲ୍ଦି ବନିବ। ତ ଏପରି ଯଦି ଆପଣ ବନେଇବେ, ଆପଣ ଛୁଆ ପିଲା ବୁଢ଼ା ଏହାକୁ ସମସ୍ତେ ବି ଖାଇପାରିବେ, କେହି ବି ମନା କରିବେନି। ବହୁତ ଟେଷ୍ଟି ବନିବ, କିଛି ବି ଅଲଗା ଲାଗିବନି। ଆପଣଙ୍କୁ ନର୍ମାଲ ରୁଟି ଯେପରି ଲାଗେ ତ ସେପରି ଲାଗିବ, ଖାଲି ଯାହା କଲର୍ ଟିକେ ଚେଞ୍ଜ ହେବ, ଯାହା ବି ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସିବ କଲରଫୁଲ୍ ରୁଟି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା। ତ ତା ପୂର୍ବରୁ ଆପଣଙ୍କୁ କହିଦେଉଛି, ବିଟ୍ ରୁଟ୍ ଖାଇଲେ ଆମର ସବୁ କେତେ ପ୍ରକାର ରୋଗ ଭଲ ହୋଇଥାଏ, ଏଥିରେ ସବୁ କ'ଣ କ'ଣ ବହୁତ ଭଲ ଜିନିଷ ଅଛି। ତ friends, vitamin A, C, D, K, B complex, dietary fibre, magnesium, iron, copper, phosphorus, sodium, potassium ପରି ଅନ୍ୟ ବହୁତ ପ୍ରକାର ମିନେରାଲ୍ସ ଓ ଭିଟାମିନ୍ସ ଏଥିରେ ଭରି ରହିଛି। ବିଟ୍ ରୁଟ୍ ଖାଇଲେ ଆମ ଶରୀରର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି ଅଷ୍ଟିଓପୋରୋସିସ୍, ଡାଇବେଟିସ୍, ଆପଣଙ୍କର ଯଦି ହାର୍ଟ ଡିଜିଜ୍ ଅଛି, ଏନୋମିଆ, ଫ୍ୟାଟି କ୍ୟାନ୍ସର, ଆପଣଙ୍କ constipation, piles, kidney stone, gall bladder stone, cataract, asthma ପରି ଅନ୍ୟ ବହୁତ ରୋଗ ମଧ୍ୟ ଏଥିରେ ଭଲ ହୋଇଥାଏ। ବିଟ୍ ରୁଟ୍ ଖାଇଲେ ବ୍ଲଡ଼ ପ୍ରେସର ଯଦି ଅଧିକ ଅଛି, ତାହା ମଧ୍ୟ କମ୍ ହେବାରେ ହେଲ୍ପ କରିଥାଏ। ଏହା ଆମ ଶରୀରରେ ଲିଭର, ବୋନ୍, ପାନକ୍ରିଆସ୍ ପାଇଁ ବହୁତ ହି ଭଲ ଅଟେ। ଯଦି ଆପଣଙ୍କର ହେମୋଗ୍ଲୋବିନ୍ କମ୍ ଅଛି, ତାହେଲେ ଆପଣ ବିଟ୍ ରୁଟ୍ର ଜୁସ୍ ନିହାତି ପିଅନ୍ତୁ ବା ବିଟ୍ ରୁଟ୍ର ରୁଟି କରି ଖାଆନ୍ତୁ। ବିଟ୍ ରୁଟ୍ ଖାଇଲେ ଆପଣଙ୍କର ଡେଲିଭରି ପେନ୍ ମଧ୍ୟ ବହୁତ ହି କମ୍ ହୋଇଥାଏ। ଏହା ଆମ ଶରୀରରେ କୋଲେଷ୍ଟ୍ରଲ୍ ଲେବୁଲକୁ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ବିଟ୍ ରୁଟ୍ ଖାଇଲେ ପୁରୁଷ ଓ ମହିଳାମାନଙ୍କର ଯୌନ ଶକ୍ତି ମଧ୍ୟ ବଢ଼ିଥାଏ। ଏହା ମଧ୍ୟ ବ୍ରେନ୍ ପାୱାରକୁ ବଢ଼ାଇଥାଏ, ମେମୋରିକୁ ବଢ଼ାଇଥାଏ। ଏହା ପିଲାମାନଙ୍କର ବୋନ୍ ଗ୍ରୋଥରେ ମଧ୍ୟ ସାହାଯ୍ୟ କରିଥାଏ। ବିଟ୍ ରୁଟ୍ ଖାଇଲେ ଆମକୁ ସଙ୍ଗେ ସଙ୍ଗେ ଏନର୍ଜି ମିଳିଥାଏ। ତା ସହିତ ବିଟ୍ ରୁଟ୍ ଆମ ସ୍କିନ୍ ପାଇଁ ବହୁତ ହି ଭଲ। ସ୍କିନ୍କୁ ଗୋରା କରିଥାଏ, ଦାଗ ଧବାକୁ ଦୂର କରିଥାଏ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ମଧ୍ୟ କରିଥାଏ। ତ ଚାଲନ୍ତୁ ଦେଖିବା ଏଥିରେ ଆମେ ରୁଟି ଓ ପରଟା କିପରି ବନେଇବା। ତ ଦେଖନ୍ତୁ, ମୁଁ ବିଟ୍ ରୁଟ୍କୁ କାଟି ଧୋଇ ପରିଷ୍କାର କରିନେଇଛି ଏବଂ ଏହାକୁ ଗ୍ରାଇଣ୍ଡିଂ କରି ପେଷ୍ଟ ବନେଇ ନେଇଛି। ଏବଂ ଆପଣ ନିଅନ୍ତୁ ଅଟା, ଆପଣ ଯେତିକି ବନେଇବାକୁ ଚାହୁଁଛନ୍ତି ଅଟା ନିଅନ୍ତୁ ଏବଂ ସେଇ ଯେଉଁ ବିଟ୍ ରୁଟ୍ର ଜୁସ୍ ଆମେ କରିଛନ୍ତି, ତ ତାହାକୁ ପକାଇ ପକାଇ ଟିକେ ଲୁଣ ପକାଇ ଆପଣ ଅଟାଟା ଚକଡ଼ିବେ। ତ ଆପଣ ନର୍ମାଲ ଅଟା ଯେପରି ଭାବେ ଚକଡ଼ିଥାନ୍ତି, ଆପଣ ଏଇ ଜୁସ୍ରେ ହିଁ ଅଟାଟା ଚକଡ଼ନ୍ତୁ। କିନ୍ତୁ ଆପଣ ଗ୍ରାଇଣ୍ଡିଂ କଲାବେଳେ ଦେଖିବେ ପୁରା ସ୍ମୁଥ୍ ପେଷ୍ଟ ବନେଇବେ, ଟିକେ ବି ଦରଦରା ନ ରହିବ, ନାହିଁ ତ ଆପଣଙ୍କ ରୁଟି ଫୁଲିବନି। ତ ଏହାକୁ ପୁରା ଆପଣ ଭଲ କରି ଫାଇନ୍ ପେଷ୍ଟ ବନେଇ ନେବେ ଏବଂ ସେହି ଆପଣ ଯେଉଁ ପେଷ୍ଟ ବନେଇବେ, ତ ସେଥିରେ ପକାଇ ଆପଣ ରୁଟି ଚକଡ଼ିବେ। ଯେପରି ଆପଣ ନର୍ମାଲ ଅଟା ଚକଡ଼ିଥାନ୍ତି, ତ ସେହିପରି ଅଟା। ଦେଖନ୍ତୁ, ଏଠି ମୁଁ ଚକଡ଼ି ନେଉଛି। ଯେତିକି ଆପଣଙ୍କର ଜୁସ୍ ଦରକାର ହେବ, ଆପଣ ସେଇ ଅନୁସାରେ ଏପରି ବନାନ୍ତୁ ଏବଂ ଅଟାଟାକୁ ଭଲ ଭାବେ ଚକଟି ଯେପରି ଆମେ କିଛି ସମୟ ପାଇଁ ଛାଡ଼ିଥାନ୍ତି। ତ ଦେଖନ୍ତୁ, ଏଠି ମୁଁ ଅଟା ଚକଡ଼ି ନେଲି ଏବଂ ଏହାକୁ ମୁଁ ଏବେ 15 ମିନିଟ୍ ପାଇଁ ଛାଡ଼ିଦେବି। ଏବଂ 15 ମିନିଟ୍ ପରେ ଦେଖନ୍ତୁ, ଆମ ଅଟା ଚକଡ଼ି ଆଉ ଟିକେ ଭଲ ଭାବେ ଚକଟି ନେବି ଏବଂ ଏଥିରେ ମୁଁ ଆପଣମାନଙ୍କୁ ରୁଟି ବନେଇ ଦେଖାଇବି। ଦେଖନ୍ତୁ, ଏପରି ଆପଣ ଗୋଟେ ଗୁଳା ନିଅନ୍ତୁ, ଯେପରି ଆପଣ ରୁଟି କରିଥାନ୍ତି, ଏବଂ ଏହାକୁ ଗୋଲ କରି ଏଥିରେ ରୁଟି ବେଲିବେ। ଦେଖିବେ ଆପଣଙ୍କୁ କିଛି ବି ଅସୁବିଧା ହେବନି। ଆପଣ ଯେପରି ନର୍ମାଲ ରୁଟି କରିଥାନ୍ତି, ତ ସେହିପରି ଆପଣଙ୍କ ରୁଟି ବନିବ। ଖାଲି ଯାହା କଲର୍ ଟିକେ ଏକର ସେକର ହେବ, କିନ୍ତୁ ଟେଷ୍ଟ ଆପଣଙ୍କୁ ନର୍ମାଲ ରୁଟି ପରି ହିଁ ଲାଗିବ। ବହୁତ ହି ବଢ଼ିଆ ମଧ୍ୟ ଲାଗିବ, ବହୁତ ହି ନରମ ମଧ୍ୟ ହେବ। ଏହାକୁ ଯଦି ଆପଣ ସବୁଦିନ ଖାଇବେ, ଏହା ବହୁତ ହି ହେଲ୍ଦି ମଧ୍ୟ ହେବ। ତ ଆପଣ ଫ୍ରେଣ୍ଡସ୍ ଏହିପରି ରୁଟି ବନାନ୍ତୁ, ନିଜେ ଖାଆନ୍ତୁ, ପିଲା ଛୁଆ ସମସ୍ତଙ୍କୁ ଖୁଆନ୍ତୁ, ଯାହାଦ୍ୱାରା ସେମାନେ ବି ହେଲ୍ଦି ରହିବେ। ତ ଦେଖନ୍ତୁ, ରୁଟି ବି ଆମର ବେଲିବାରେ କିଛି ବି ଅସୁବିଧା ନାହିଁ। ଆପଣ ରୁଟି ଯେପରି ନର୍ମାଲ ରୁଟି ବେଲିଥାନ୍ତି, ତ ସେହିପରି ରୁଟି ବେଲି ହେଇଯିବ। ତ ମୁଁ ଏବେ ଆପଣମାନଙ୍କୁ କରି ମଧ୍ୟ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରି ତାୱାକୁ ଗରମ କରିନେଇଛି ଏବଂ ରୁଟି ଏଥିରେ ପକାଇ ନେଲି। ଦେଖିବେ, ଆପଣ ନର୍ମାଲ ରୁଟି ଯେପରି ବନେଇଥାନ୍ତି, ତ ସେପରି ବନେଇବେ, କିଛି ବି ଅସୁବିଧା ହେବନି। କିନ୍ତୁ ଆପଣଙ୍କ ପାଇଁ ଏହା ବହୁତ ହି ହେଲ୍ଦି। ତ ଆପଣ ଯଦି ବିଟ୍ ରୁଟ୍ ବାହାରୁ ଅନ୍ୟ ପ୍ରକାର ଖାଇପାରୁନାହାନ୍ତି, ତ ଏପରି ରୁଟି ବନେଇ ଖାଆନ୍ତୁ। ତ ଦେଖନ୍ତୁ, କେତେ କଲରଫୁଲ୍ ରୁଟି ଆମର ବନିଛି। ତ ପିଲାମାନେ ତ ଏହାକୁ ଖୁସି ହୋଇ ଖାଇବେ। ତ ଦେଖନ୍ତୁ, ରୁଟିଟା ବି ଆପଣଙ୍କର ବହୁତ ହି ସଫ୍ଟ, ବହୁତ ହି ନରମ ବନିବ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପରଟା ଆପଣ କିପରି ବେଲି ପାରିବେ ଏଥିରେ। ତ ଦେଖନ୍ତୁ, ଏପରି ଗୋଟେ ଗୁଳା ନିଅନ୍ତୁ, ତେଲ ମାରି ଆପଣ ପରଟାକୁ ଫ୍ରେଣ୍ଡସ୍ ମାନେ ବେଲନ୍ତୁ। ଆପଣ ଯଦି ଅଟା ଦେଇ ବେଲିବେ, ତ ଆପଣଙ୍କ ପରଟା ମୋଟେ ବି ଭଲ ହେବନି। ତ ଆପଣ ଥରେ ତେଲ ମାରି ବେଲି ଦେଖନ୍ତୁ। ତ ଏହିପରି ଦେଖନ୍ତୁ, ଆପଣ ଯେକୌଣସି ପରଟା ବେଲୁଛନ୍ତି, ତ ଆପଣ ତେଲ ମାରି ବେଲନ୍ତୁ ଏବଂ ବେଲି ସାରିଲା ପରେ ଆପଣ ଟିକେ ତେଲ ଲଗାଇଦେବେ ଏବଂ ଏପରି ଉଲ୍ଟେଇକି ଏଥିରେ ମଧ୍ୟ ଟିକେ ତେଲ ଲଗାଇଦେବେ। ତ ଫ୍ରେଣ୍ଡସ୍, ଆପଣ ଯଦି ତେଲ ଲଗାଇ ବେଲିବେ, ଦେଖିବେ ଆପଣଙ୍କ ପରଟା କେତେ ବଢ଼ିଆ ବନିବ। ତା ସହିତ ଏହା ପରସ୍ତ ପରସ୍ତ ହୋଇ ପୁରା ତିନି ପରସ୍ତ ହୋଇ ବାହାରିବ। ତ ମୁଁ ଆପଣମାନଙ୍କୁ ଏଠି ବନେଇ ଦେଖେଇବି। ଆପଣ ଯେକୌଣସି ପରଟା ବେଲୁଛନ୍ତି, ତ ଏଇ ପ୍ରୋସେସରେ ବେଲନ୍ତୁ, ଦେଖିବେ ଆପଣଙ୍କ ପରଟା ବହୁତ ହି ବଢ଼ିଆ ବନିବ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଅନ୍ କରି ଏବଂ ତାୱାକୁ ଗରମ କରିନେଇଛି ଏବଂ ଏହିପରି ମୁଁ এখন ପରଟାକୁ ପକାଇ ନେଲି। ଏବଂ ଯେପରି ଆପଣ ନର୍ମାଲ ପରଟା କରିଥାନ୍ତି, ତ ଏପଟ ଟିକେ ହେଇଗଲା ପରେ ଆମେ ସେପଟ ଉଲ୍ଟେଇବା। ଦେଖନ୍ତୁ, ଏପଟ ହୋଇଯାଇଛି। ଏପଟ ମଧ୍ୟ ମୁଁ ଆପଣମାନଙ୍କୁ ଉଲ୍ଟେଇ ଦେଖାଉଛି। ଏବଂ ତାପରେ ଆପଣ ଏଥିରେ ଦେଖିଦେବେ, ହେଇସାରିବ ଆପଣଙ୍କ ପରଟା। ଆମେ ଏଥିରେ ଟିକେ ତେଲ ପକାଇବା। ଯେହେତୁ ଆମେ ଏଥିରେ ତେଲ ପକାଇ ବେଲିଛନ୍ତି, ତ ଆମକୁ ଆଉ ଅଧିକ ତେଲ ଦରକାର ନାହିଁ। ଆଉ ଦେଖନ୍ତୁ, ଆପଣ ଚାହିଁବେ ତ ଘିଅ ପକାଇ ପାରିବେ, ବଟର ବି ପକାଇ ପାରିବେ, ଯାହା ଆପଣଙ୍କ ପସନ୍ଦ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ ପକାନ୍ତୁ। ତ ଦେଖନ୍ତୁ, ଆମ ପରଟାଟା କେତେ ଫୁଲି ମଧ୍ୟ ଯାଉଛି ଆଉ ବହୁତ ହି କଲରଫୁଲ୍ ପରଟା ବନିବ। ଛୁଆମାନେ ଆକୁ ବହୁତ ଖୁସି ହେଇ ଖାଇବେ। ତ ଫ୍ରେଣ୍ଡସ୍, ଆପଣ ଏହିପରି ଭାବେ ପରଟା ଓ ରୁଟି ବିଟ୍ରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆଉ ଏହାକୁ ଖାଇ ଆପଣମାନଙ୍କର ବହୁତ ହି ରୋଗ ମଧ୍ୟ ଦୂର ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା, ପରଟାଟା ପୁରା ପରସ୍ତ ପରସ୍ତ ହୋଇ ତିନି ପରସ୍ତ ହୋଇ ବାହାରିବ। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର, ପୁରା ଗରମ ବି ଅଛି। ଦେଖନ୍ତୁ, ପୁରା ତିନି ପରସ୍ତ ହୋଇ ଆପଣଙ୍କ ପରଟା କେତେ ସୁନ୍ଦର ବାହାରିବ, ପୁରା ପତଳା ପତଳା ହେଇ ବାହାରିବ, ବହୁତ ହି ବଢ଼ିଆ ବନିବ ଏଇ ପ୍ରୋସେସରେ ଯଦି ଆପଣ ପରଟା ବନେଇବେ। ତ ଫ୍ରେଣ୍ଡସ୍, ଆପଣ ବିଟ୍ରୁଟ୍ରେ ପରଟା ବନାନ୍ତୁ ଆଉ ରୁଟି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କୁ ହେଲ୍ଦି ରଖନ୍ତୁ, ସମସ୍ତଙ୍କ ରୋଗ ଦୂର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏହିପରି ନିହାତି ବନାନ୍ତୁ।